ନମସ୍କାର, ଜୟ ଜଗନ୍ନାଥ। ଦିଶାସ କିଚେନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ବହୁତ ହି ଟେଷ୍ଟି ଆଉ କ୍ରିସ୍ପି ବ୍ରେଡ୍ ଚିଜ୍ ବାଇଟ୍ସ ରେସିପି, ଯାହା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ଭିତରୁ ପୁରା ଚିଜି ଓ ଉପରୁ ପୁରା କ୍ରିସ୍ପି, ଯାହାକୁ ବନାଇବା ମଧ୍ୟ ବହୁତ ହି ସହଜ ଓ ଖାଇବା ପାଇଁ ତ ତାଠାରୁ ଆହୁରି ଟେଷ୍ଟି। ତ ଚାଲନ୍ତୁ ଆରମ୍ଭ କରିବା ଏହି ମଜାଦାର ରେସିପି। ଏହି ରେସିପିଟି ବନାଇବା ପାଇଁ ପ୍ରଥମେ ଆମକୁ ବ୍ରେଡ଼୍ ଦରକାର। ତ ତା ପାଇଁ ମୁଁ ଏଠି 4 ପିସ୍ ବ୍ରେଡ଼୍ ନେଇଛି। ମୁଁ ଏଠି ଟିକେ ବଡ଼ ସାଇଜ୍ର ବ୍ରେଡ଼୍ ନେଇଛି। ଏବେ ଗୋଟେ କଇଁଚି ସାହାଯ୍ୟରେ ବ୍ରେଡ଼୍ର ଚାରିପଟେ ଯେଉଁ ବ୍ରାଉନ୍ କଲର୍ର ବର୍ଡ଼ର ଅଛି, ଆମେ ତାକୁ ଭଲ ଭାବରେ କାଟିଦେବା। ଆପଣ ଚାହିଁଲେ ୟାକୁ ଛୁରୀ ସାହାଯ୍ୟରେ ମଧ୍ୟ କାଟିପାରିବେ। ତ ସବୁ ଏହି ପ୍ରୋସେସ୍ରେ ସବୁ ବ୍ରେଡ଼୍ ଗୁଡ଼ିକୁ ଏମିତି କାଟି ନେବା। ତ ଦେଖନ୍ତୁ, ମୁଁ ଏଠି ସବୁ ବ୍ରେଡ଼୍କୁ କାଟି ନେଇଯାଇଛି। ଏବେ ଆମେ ବ୍ରେଡ଼୍କୁ ଟ୍ରାଙ୍ଗେଲ୍ ସେପ୍ରେ ଏମିତି ମଝିରୁ କାଟି ନେଇଯିବା। ତ ସବୁ ବ୍ରେଡ଼୍କୁ ଏମିତି ଟ୍ରାଙ୍ଗେଲ୍ ସେପ୍ ଦେଇ ଆମେ କାଟି ନେବା। ତ ଦେଖନ୍ତୁ, ମୁଁ ଏଠି ସବୁ ବ୍ରେଡ଼୍କୁ ଏମିତି ଟ୍ରାଙ୍ଗେଲ୍ ସେପ୍ରେ କାଟି ନେଇଯାଇଛି। ଏବେ ଯେଉଁ ବ୍ରେଡ଼୍ର ସାଇଡ଼୍ ଗୁଡ଼ା ରହିଗଲା, ଆମେ ତାକୁ ଫୋପାଡ଼ିବାନି, ଆମେ ଏହାର ବ୍ରେଡ଼୍ କ୍ରମ୍ସ ବନେଇବା। ତ ସେଥିପାଇଁ ମୁଁ ଏଠି ଗୋଟେ ମିକ୍ସିଂ ଜାର୍ ନେଲି ଓ ତାପରେ ସେଥିରେ ଯେଉଁ ବ୍ରେଡ଼୍ର ସାଇଡ଼୍ ଗୁଡ଼ା ଥିଲା, ତାକୁ ହାତରେ ଏମିତି ଛିଣ୍ଡିକି ଦେଇଦେଲି। ଆଉ ମୋ ପାଖରେ ଏବେ ଆଉ କିଛି ବ୍ରେଡ଼୍ ଅଛି, ମୁଁ ବ୍ରେଡ଼୍ କ୍ରମ୍ସ ବନେଇବା ପାଇଁ ତାକୁ ମଧ୍ୟ ଏମିତି ହାତରେ ଛିଣ୍ଡିକି ମିକ୍ସିଂ ଜାର୍ରେ ଦେଇଦେଉଛି। ଆପଣ ଏ ବ୍ରେଡ଼୍ କ୍ରମ୍ସକୁ ବହୁତ ଦିନ ପର୍ଯ୍ୟନ୍ତ ରଖି ଅଲଗା ଅଲଗା ରେସିପିରେ ୟୁଜ୍ କରିପାରିବେ। ଆପଣ ଏହାକୁ ହାଲକା ଟିକେ ଫ୍ରାଏ କରିକି ଷ୍ଟୋର୍ କରିକି ରଖିପାରିବେ। ତ ଏବେ ଦେଖନ୍ତୁ, ମୁଁ ଏହାର ବ୍ରେଡ଼୍ କ୍ରମ୍ସ ବନେଇ ନେଇଛି। ମୁଁ ଏହାକୁ ଫ୍ରେଶ୍ ୟୁଜ୍ କରିବି। ଏବେ ଆମର ବ୍ରେଡ଼୍ କ୍ରମ୍ସ ପୁରା ରେଡ଼ି ହୋଇଗଲା। ଏବେ ମୁଁ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଯାଉଛି ଓ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ବ୍ରେଡ଼୍ କ୍ରମ୍ସକୁ ଏମିତି ହିଁ ବନେଇବେ, ପୁରା ଏହାର ଫାଇନ୍ ପାଉଡ଼ର ବନେଇବେନି, ଟିକେ ଟିକେ ଖଦଡ଼ ରଖିବେ। ତ ଚାଲନ୍ତୁ ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ତ ଆମେ ଏହି ରେସିପି ପାଇଁ ଏବେ ଷ୍ଟଫିଂ ବନେଇବା। ତ ସେଥିପାଇଁ ମୁଁ ଗୋଟେ ମିକ୍ସିଂ ବାଉଲ୍ ନେଇଛି। ଷ୍ଟଫିଂ ବନେଇବା ପାଇଁ ମୁଁ ଏଠାରେ କିଛି ଭେଜିଟେବଲ୍ ରଖିଛି, ଯେମିତିକି ମୁଁ ଏଠାରେ ନେଇଛି କିଛି କଟା ହେଇଥିବା ପିଆଜ ଓ କିଛି ଗ୍ରେଟ୍ କରାହେଇଥିବା ଗାଜର ଓ କିଛି କଟା ହେଇଥିବା କ୍ୟାପ୍ସିକମ୍। ମୁଁ ଏଥିରେ ଏସବୁ ୟୁଜ୍ କରୁଛି। ଆପଣ ଚାହିଁଲେ ଆପଣଙ୍କ ମନପସନ୍ଦର ଭେଜିଟେବଲ୍ ଏଥିରେ ଆଡ଼୍ କରିପାରିବେ। ଏବେ ମୁଁ ଏସବୁକୁ ମିକ୍ସିଂ ବାଉଲରେ ଦେଇଦେଉଛି। ଏସବୁ ଦେଇସାରିଲା ପରେ ଏଥିରେ ମୁଁ ମେନ୍ ଇନଗ୍ରିଡ଼ିଏଣ୍ଟ ଦେଉଛି, ଯାହା ହେଉଛି ଚିଜ୍। ମୁଁ ଏଠି ପ୍ରୋସେସ୍ ଚିଜ୍ ୟୁଜ୍ କରୁଛି, ଯାହାକୁ ମୁଁ ଟିକେ ଗ୍ରେଟ୍ କରିକି ନେଇଛି। ଆପଣ ଏଠାରେ ପିଜା ଚିଜ୍ ବା ମଜରେଲା ଚିଜ୍ ମଧ୍ୟ ୟୁଜ୍ କରିପାରିବେ। ଚିଜ୍ ଦେଇସାରିଲା ପରେ ମୁଁ ଏଥିରେ ଦେଇଦେଉଛି ଅଧା ଛୋଟ ଚାମଚ ଗୋଲମରିଚ ଗୁଣ୍ଡ ଓ ଅଳ୍ପ ଟିକେ ଲୁଣ। ଆପଣ ଏଥିରେ ବେଶୀ ଲୁଣ ଦେବେନି, କାହିଁକିନା ଚିଜ୍ରେ ଲୁଣ ଥାଏ। ଏବେ ମୁଁ ଦେଇଦେଉଛି ଗୋଟେ ଛୋଟ ଚାମଚ ରେଡ଼୍ ଚିଲି ଫ୍ଲେକ୍ସ। ଆପଣ ଏହାକୁ ଘରେ ମଧ୍ୟ ବନେଇ ପାରିବେ। ଏବେ ମୁଁ ଏଥିରେ ଦେଇଦେଉଛି ଅରିଗାନୋ, ଯାହାକି ବହୁତ ହି ଭଲ ଟେଷ୍ଟ ଆଉ ଫ୍ଲେଭର ଦେବ। ଅରିଗାନୋ ଦେଇସାରିଲା ପରେ ମୁଁ ଏସବୁକୁ ଭଲ ଭାବରେ ମିକ୍ସ କରିନେଉଛି। ଏହି ରେସିପିଟି ଖାଇବା ପାଇଁ ବହୁତ ହି ଭଲ ଲାଗିବ। ବିଶେଷ କରି ପିଲାମାନଙ୍କୁ ଏହି ରେସିପିଟି ବହୁତ ହି ପସନ୍ଦ ଆସିବ। ଆପଣ ଏହି ରେସିପିଟିକୁ ନିଜ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ତ ଏବେ ଦେଖନ୍ତୁ, ମୁଁ ସବୁକୁ ଭଲ ଭାବରେ ମିକ୍ସ କରିନେଇଯାଇଛି। ତ ଏବେ ଆମର ଷ୍ଟଫିଂ ପୁରାପୁରି ରେଡ଼ି ହୋଇଗଲା। ତ ଚାଲନ୍ତୁ ଏବେ ଆମେ ଯିବା ନେକ୍ସଟ ପ୍ରୋସେସକୁ। ତ ଏବେ ଆମେ ଏହି ରେସିପି ପାଇଁ ଗୋଟେ କର୍ଣ୍ଣଫ୍ଲୋର ଘୋଳ ବା ସ୍ଲେରି ବନେଇ ନେବା। ସେଥିପାଇଁ ମୁଁ ଗୋଟେ ମିକ୍ସିଂ ବାଉଲରେ 3 ବଡ଼ ଚାମଚ କର୍ଣ୍ଣଫ୍ଲୋର ଦେଇଦେଉଛି। କର୍ଣ୍ଣଫ୍ଲୋର ଦେଇସାରିଲା ପରେ ମୁଁ ଏଥିରେ 2 ବଡ଼ ଚାମଚ ମଇଦା ଦେଇଦେଉଛି। ଏସବୁକୁ ଟିକେ ଭଲ ଭାବରେ ମିକ୍ସ କରିନେଉଛି। ଏବେ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇ ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା, ଯେମିତିକି ଏଥିରେ କିଛି ଲମ୍ପସ୍ ନ ଆସୁ। ମୋର ଏଠି ଗୋଟେ କ୍ଲିପ୍ ମିସ୍ ହେଇଯାଇଛି। ମୁଁ ଏଥିରେ ଅଧା ଛୋଟ ଚାମଚ ଗୋଲମରିଚ ଗୁଣ୍ଡ ଦେଇଥିଲି, ଆପଣ ତାକୁ ଦେଇଦେବେ, ବହୁତ ହି ଟେଷ୍ଟି ଲାଗିବ। ତ ଦେଖନ୍ତୁ, ମୁଁ ଏହାର ଘୋଳ ବନେଇ ନେଇଛି, ଏଥିରେ କିଛି ଲମ୍ପସ୍ ନାହିଁ। ତ ଏବେ ଆମର କର୍ଣ୍ଣଫ୍ଲୋର ସ୍ଲେରି ବନେଇକି ପୁରାପୁରି ରେଡ଼ି ହେଇଗଲା। ତ ଚାଲନ୍ତୁ ଆମେ ଯିବା ନେକ୍ସଟ ପ୍ରୋସେସକୁ। ତ ତା ପାଇଁ ମୁଁ ଏଠି ଯେଉଁ ଟ୍ରାଙ୍ଗେଲ୍ ସେପ୍ରେ ବ୍ରେଡ଼୍ କାଟିକି ରଖିଥିଲି, ତାକୁ ନେଇଛି। ଏବେ ମୁଁ ଗୋଟେ ବାଉଲରେ କିଛି ଟମାଟୋ କେଚଅପ୍ ନେଇଛି। ଏବେ ମୁଁ ସେ ବ୍ରେଡ଼୍ ଉପରେ ଟମାଟୋ କେଚଅପ୍କୁ ଲଗେଇ ଦେଉଛି। ଆପଣ ଦୁଇ ପଟ ସାଇଡ଼୍ରେ ଟମାଟୋ କେଚଅପ୍ ନ ଲଗେଇ ଗୋଟେ ପଟ ସାଇଡ଼୍ରେ ଗ୍ରୀନ୍ ଚଟନି ଆଉ ଗୋଟେ ପଟ ସାଇଡ଼୍ରେ ଆପଣ ଟମାଟୋ କେଚଅପ୍ ଲଗେଇ ପାରିବେ। ତ ଏହି ପ୍ରୋସେସ୍ରେ ଆମେ ବାକି ତକ ମଧ୍ୟ ଲଗେଇ ନେବା। ଦେଖନ୍ତୁ, ମୁଁ ଏଇଠି ସବୁ ଟମାଟୋ କେଚଅପ୍କୁ ବ୍ରେଡ଼୍ର ଦୁଇ ପଟ ସାଇଡ଼୍ରେ ଲଗେଇ ନେଇ ସାରିଛି। ଏବେ ଆମେ ବନେଇ ରଖିଥିବା ଷ୍ଟଫିଂକୁ ଆମେ ବ୍ରେଡ଼୍ର ଗୋଟେ ପଟ ସାଇଡ଼୍ରେ ଭଲ ଭାବରେ ଦେଇଦେବା। ଷ୍ଟଫିଂ ଦେଇସାରିଲା ପରେ ଆର ପଟ ବ୍ରେଡ଼୍ଟିକୁ ଆମେ ଷ୍ଟଫିଂ ଦେଇଥିବା ବ୍ରେଡ଼୍ ଉପରେ ରଖି ଭଲ ଭାବରେ ପ୍ରେସ୍ କରିଦେବା, ଯେମିତିକି ବେଶୀ ଷ୍ଟଫିଂ ବାହାରକୁ ନ ଆସେ ଓ ଷ୍ଟଫିଂ ଖୋଲି ନଯାଏ। ଆମେ ଏହି ପ୍ରୋସେସ୍ରେ ବାକି ତକ ମଧ୍ୟ ବନେଇ ନେବା। ତ ଦେଖନ୍ତୁ, ମୁଁ ଏଠି ସବୁ ବ୍ରେଡ଼୍କୁ ଏମିତି ଷ୍ଟଫିଂ ଦେଇ ବନେଇ ନେଇ ସାରିଛି। ତ ଚାଲନ୍ତୁ ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ।
ତ ଏବେ ଆମେ କ'ଣ କରିବା ନା, ଆମେ ଯେଉଁ କର୍ଣ୍ଣଫ୍ଲୋରର ସ୍ଲେରି ବନେଇ ନେଇଥିଲେ ଓ ବ୍ରେଡ଼ର କ୍ରମ୍ସ ବନେଇକି ନେଇଥିଲେ, ତାକୁ ନେବା ଓ ଆମେ ଯେଉଁ ଷ୍ଟଫିଂ ଦେଇକି ବ୍ରେଡ଼୍ ବନେଇଥିଲେ ତାକୁ ନେବା। ଓ ଏବେ ଆମେ ଯେଉଁ ଷ୍ଟଫିଂ ବାଲା ବ୍ରେଡ଼କୁ ଆମେ ସେଇ ସ୍ଲେରିରେ ଭଲ ଭାବରେ ଡିପ୍ କରିନେବା। ଭଲ ଭାବରେ ଡିପ୍ କରିସାରିଲା ପରେ ଆମେ ୟାକୁ ବ୍ରେଡ଼୍ କ୍ରମ୍ସ ଉପରେ ଦେଇଦେବା ଓ ଚାରିଆଡ଼େ ଭଲ ଭାବରେ ବ୍ରେଡ଼୍ କ୍ରମ୍ସରେ ୟାକୁ କୋଟ୍ କରିନେବା। ଏହିପରି ପ୍ରୋସେସରେ ମୁଁ ସବୁତକ ବନେଇ ନେବି। ତ ଦେଖନ୍ତୁ, ମୁଁ ଏଠି ସବୁ ଷ୍ଟଫିଂ ବାଲା ବ୍ରେଡ଼କୁ ସେଇ ସେମ୍ ପ୍ରୋସେସରେ ଭଲ ଭାବରେ ବ୍ରେଡ଼୍ କ୍ରମ୍ସରେ କୋଟ୍ କରିନେଇଯାଇଛି। ଏବେ ଏହା ଆମର ଫ୍ରାଏ ହେବା ପାଇଁ ପୁରାପୁରି ରେଡ଼ି ହୋଇଯାଇଛି। ତ ଚାଲନ୍ତୁ ଆମେ ଏହାକୁ ଫ୍ରାଏ କରିନେବା। ଏହାକୁ ଫ୍ରାଏ କରିବା ପାଇଁ ମୁଁ ଏଠାରେ ଗ୍ୟାସ୍ ଉପରେ ତେଲକୁ ଗରମ ହେବା ପାଇଁ ବସାଇ ନେଇଛି। ପ୍ରଥମେ ଆମେ ତେଲକୁ ଭଲ ଭାବରେ ହାଇ ଫ୍ଲେମ୍ରେ ଗରମ କରିନେବା। ତେଲ ଭଲ ଭାବରେ ଗରମ ହେଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା। ତାପରେ ଆମେ ଏହାକୁ ତେଲରେ ଦେଇ ଭଲ ଭାବରେ ଛାଣି ନେବା। ତ ମୋର ଏଠି ତେଲ ଭଲ ଭାବରେ ଗରମ ହେଇଯାଇଛି। ମୁଁ ଏବେ ଗୋଟେ ବ୍ରେଡ଼୍ ପିସେସ୍କୁ ତେଲରେ ଦେଇ ତାକୁ ଛାଣି ନେଉଛି। ଆମେ ଏହାକୁ ତେଲରେ ଦେଇ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଗୋଟେ ପଟକୁ ଛାଣି ନେବା। ତାପରେ ଆମେ ଏହାକୁ ଆଉ ଗୋଟେ ପଟ ସାଇଡ଼କୁ ଓଲଟେଇ ନେବା ଓ ଆର ପଟ ସାଇଡ଼କୁ ଛାଣି ନେବା। ଏମିତି 2ରୁ 3 ଥର ଏପଟ ସେପଟ ଓଲଟେଇକି ଆମେ ଦୁଇ ପଟ ସାଇଡ଼କୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଛାଣି ନେବା। ଜମାରୁ ଏହାକୁ ହାଇ ଫ୍ଲେମ୍ କରି ଛାଣିବେନି, ଏମିତି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବେ, ଯାହାଦ୍ୱାରା ଭିତରେ ଥିବା ଚିଜ୍ ଭଲ ଭାବରେ ମେଲ୍ଟ ହେବ, ଆମ ଭେଜିଟେବଲ୍ସ ଗୁଡ଼ା ଭଲ ଭାବରେ ସିଝିବ ଓ ବ୍ରେଡ଼୍ ଉପରେ ପୁରା କ୍ରିସ୍ପି ହୋଇଯିବ। ତ ଦେଖନ୍ତୁ, ଏଠି ମୋର ବ୍ରେଡ଼୍ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇ ଦୁଇ ପଟୁ ଛାଣି ହୋଇଗଲାଣି। ଏବେ ମୁଁ ଏହାକୁ ତେଲରୁ ବାହାର କରି ପ୍ଲେଟ୍କୁ କାଢ଼ି ନେଉଛି। ସେଇ ସେମ୍ ପ୍ରୋସେସ୍ରେ ବାକି ତକ ମଧ୍ୟ ଛାଣି ନେବା। ମୁଁ ଏଠି ଆଉ ଗୋଟେ ବ୍ରେଡ଼୍କୁ ଛାଣି ନେଇଯାଉଛି। ଯଦି ଆପଣଙ୍କୁ ଆଜିର ଏ ଭିଡ଼ିଓଟି ପସନ୍ଦ ଆସିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିବେ ଓ ମୋ ଚ୍ୟାନେଲ୍ ଦିଶାସ୍ କିଚେନ୍କୁ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିବେ, ଯାହାଦ୍ୱାରା ମୋ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ତ ଦେଖନ୍ତୁ, ମୁଁ ଏଠି ସେକେଣ୍ଡ ପିସେସ୍କୁ ବି ଭଲ ଭାବରେ ଛାଣି ନେଇଯାଇଛି। ତ ଚାଲନ୍ତୁ ଆମେ ଏବେ ଏହାର ପ୍ଲେଟିଂ କରିବା। ତ ମୁଁ ସବୁ ଚିଜ୍ ବାଇଟ୍ସ ଗୁଡ଼ାକୁ ଛାଣି ନେଇଛି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍ରେ ଡେକୋରେଟ୍ କରିବା। ଦେଖନ୍ତୁ, ଏହା କେତେ ସୁନ୍ଦର ଦେଖାଯାଉଛି। ମୁଁ ଆପଣଙ୍କୁ ଗୋଟେ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ଭେଜିଟେବଲ୍ସ ଗୁଡ଼ା ପରଫେକ୍ଟ ସିଝିଛି ଓ ଚିଜ୍ ମଧ୍ୟ ଭଲ ଭାବରେ ମେଲ୍ଟ ହେଇଛି। ତ ଆପଣ ଏହି ରେସିପିଟିକୁ ନିଜ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଏହି ବ୍ରେଡ୍ ଚିଜ୍ ବାଇଟ୍ସ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ଭିତରୁ ପୁରା ଚିଜି ଆଉ ବାହାରୁ ପୁରା କ୍ରିସ୍ପି। ଏହାକୁ ଆପଣ ନିଜ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ।